ତହସିଲ ଓ ଖଣି ବିଭାଗ ମିଳିତ ଚଢ଼ାଉ। ୧୫ ପଥର ଓ ୫ ବାଲି ବୋଝେଇ ବେଆଇନ ଟ୍ରକକୁ ମାଡ଼ିବସିଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲାର ସୋର ତହସିଲ, ଖଣି ବିଭାଗ, ପୋଲିସ ଫୋର୍ସ ପକ୍ଷରୁ ରାତି ତମାମ ମିଳିତ ଚଢ଼ାଉ କରାଯାଇଛି। ତଳନଗରରୁ ବରଫଳକଳ ଛକ ପକ୍ଷ ମଧ୍ୟରେ ବେଆଇନ ବାଲି ଓ ପଥର ବୋଝେଇ ଟ୍ରକ୍ ଉପରେ ଚଢ଼ାଉ ହୋଇଛି। ବେଆଇନ ୧୦ଟି ପଥର ଟ୍ରକ୍, ବେଆଇନ ୫ ବାଲି ଟ୍ରକକୁ ପ୍ରଶାସନ ଜବତ କରିଛି। ଆନନ୍ଦପୁର ବୈତରଣୀ ନଦୀରୁ ବାଲେଶ୍ୱରକୁ ଆସୁଥିଲା ଏହି ବେଆଇନ ବାଲି। ସେପରି ମହୁମୁହାଣ ଖଞ୍ଜା ମାହାଲରୁ ବେଆଇନ ପଥର ଚାଲାଣ ବେଳେ ମାଡ଼ି ବସିଥିଲା ପ୍ରଶାସନ। ଚଢ଼ାଉ ବେଳେ ମାଫିଆମାନେ ଛତ୍ରଭଙ୍ଗ ଦେଇଛନ୍ତି।
ଆଜି ଆମେ ବାଲେଶ୍ୱରରୁ ଫେରୁଥିବା ସମୟରେ ଖବର ପାଇଲୁ ଯେ ସେଇ ଜାଗାରେ ଗାଡ଼ି ୭ଟି ଅଛି, ତ ଯାଇଥିଲୁ। ରାତି ଯାକ ଅନିଦ୍ରା ହେଇକି ଏବେ ନେଇକି ଆସିଲୁ, ପହଞ୍ଚିଲୁ।
ଆମେ ରାତି 10:30ରୁ ଆମେ ଏନଫୋର୍ସମେଣ୍ଟ ଟିମ୍ ବାହାରିଥିଲୁ ଏ ବାଗୁଡ଼ି ଗସ୍ତରେ ଏବଂ ଯିବା ସମୟରେ ଆମର ଯିବାର ଖବର ପାଇ ଅନେକ ପଥର ଗାଡ଼ି ଗୁଡ଼ିକ ଛତ୍ରଭଙ୍ଗ ଦେଇଥିଲେ ଏବଂ ଯିବା ବାଟରେ ଆମେ ଖାଦନ ପାଖାପାଖି ଆମେ ୨ଟି ଗାଡ଼ିକୁ ସିଜ୍ କରିବା ସମୟରେ ଆମର ଯିଏ ଅଛନ୍ତି ଜଗନ୍ନାଥ ଦାସ ଜେଏମ୍ଓ, ସେ ମଧ୍ୟ ଗୋଟେ କ୍ରସରରୁ ୮ଟି ଗାଡ଼ିକୁ ସିଜ୍ କରିଥିଲେ ଏବଂ ଉଭୟ ୮ ପ୍ଲସ୍ ୨ ୧୦ଟି ଗାଡ଼ିକୁ ଆମେ ଥାନାକୁ ହ୍ୟାଣ୍ଡଓଭର କରିସାରିବା ପରେ ଆମେ ଯାଇଥିଲୁ ତଳନଗର ସାଇଡ଼କୁ, ଯେଉଁ ନ୍ୟାସନାଲ୍ ହାଇୱେକୁ। ସେଠାରେ ମଧ୍ୟ ପୋଲିସ ଆମକୁ 100% ସହଯୋଗ କରିଛନ୍ତି। ତାଙ୍କ ସହଯୋଗରେ ବର୍ତ୍ତମାନ ତଳନଗର ମଧ୍ୟ ୫ଟା ଗାଡ଼ିକୁ ଆମେ, ବାଲି ଗାଡ଼ିକୁ ଆମେ ସିଜ୍ କରିଛୁ।
ରାଜାରାମ ରହୁଛନ୍ତି ଅଧିକ ତଥ୍ୟ ପାଇଁ। ରାଜାରାମ, କ'ଣ ସୂଚନା ରହୁଛି ଖବରକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ ପଥର ମାଫିଆ, ବାଲି ମାଫିଆ ସକ୍ରିୟ ହୋଇଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ୨ ଦିନ ତଳେ ଖଞ୍ଜାମାଲରୁ ପାଖାପାଖି ୧୪ ଲକ୍ଷ ଟଙ୍କାର ପଥର ଜବତ କରାଗଲା ପରେ ଗତକାଲି ରାତି 10:30ରୁ ଏଇ ବାଲି ମାଫିଆ, ବାଲି ଟ୍ରକ, ବେଆଇନ ବାଲି ଟ୍ରକ ଏବଂ ବେଆଇନ ପଥର ଟ୍ରକ ଉପରେ ଚଢାଉ ଆରମ୍ଭ ହୋଇଥିଲା। ରାତି ତମାମ ଏଇ ଚଢାଉ ଯେତେବେଳେ ହେଇଥିଲା, ପାଖାପାଖି ୧୦ଟି ଧରାଯାଇଥିଲା ପଥର ଗାଡି ଟ୍ରକ ଏବଂ ୫ଟି ବାଲି ଟ୍ରକକୁ ତହସିଲଦାର ଦୈତାରୀ ମଲ୍ଲିକ, ଭାରପ୍ରାପ୍ତ ତହସିଲଦାର ଦୈତାରୀ ମଲ୍ଲିକ ଓ କନିଷ୍ଠ ଖଣି ଅଧିକାରୀ ଜିଲ୍ଲାର ଯିଏ ଅଛନ୍ତି ଜଗନ୍ନାଥ ଚଢଉରୁ ନେଇଥିଲେ। ପୁଲିସ ଫୋର୍ସ ସହଯୋଗ କରିଥିଲା। ରାତି ତମାମ ଏଇ ଚଢଉରୁ ୧୫ଟି ଟ୍ରକ ଜବତ କରାଯାଇଛି। ଯେତେବେଳେ ଜବତ ହେଲା, ଛତ୍ରଭଙ୍ଗ ଦେଇଥିଲେ କିଛି ମାଫିଆ ବାଲି, ଏଇ ଯୋଉ ପଥର ଟ୍ରକ ଏବଂ ବାଲି ଟ୍ରକ ଫେରାର ହେଇଯାଇଥିଲେ। ପୁଲିସ ପକ୍ଷରୁ ବ୍ୟାପକ ଚଢଉ ଯେତେବେଳେ ଆରମ୍ଭ ହେଇଛି, ପୁଲିସ ଏବଂ ପ୍ରଶାସନ, ଯୋଉ ସାଧାରଣ ପ୍ରଶାସନ, ଖଣି ବିଭାଗ ପକ୍ଷରୁ ଏହାକୁ ନେଇକି ବାଲି ମାଫିଆ ମାନେ ଛତ୍ରଭଙ୍ଗ ଦଉଛନ୍ତି ଏବଂ ଛନକା ପଶି ଯାଇଛି। ଏ ଚଢଉ ପରେ ପାଖାପାଖି ଯୋଉ ଜବତ ହେଲା, ଏମାନଙ୍କ ଉପରେ ଏମାନେ କେସ୍ କରାଯିବ ଏବଂ କେସ୍ ପରେ ଏମାନଙ୍କୁ ଫାଇନ ମଧ୍ୟ କରାଯିବ, କୋର୍ଟକୁ ହ୍ୟାଣ୍ଡ ଓଭର କରାଯିବ। ଏଭଳି ପ୍ରକ୍ରିୟା ଜାରି ରହିଛି, ଯାହାଫଳରେ ବର୍ତ୍ତମାନ ଯୋଉଭଳି ଭାବରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଏ ବ୍ୟାପକ ମାନେ ବେଆଇନ କାରବାରକୁ, ଯୋଉ ପଥର ବାଲିକୁ ରୋକାଯାଇ ପାରିବ।
ଓକେ, ବେଆଇନ ପଥର ବାଲି ଚାଲାଣ ଯେଭଳି ଭାବେ କରାଯାଉଛି, ତାକୁ ରୋକିବା ପାଇଁ ଏ ପୁରା ଉଦ୍ୟମ ଜାରି ରହିଛି। ତହସିଲ ଓ ଖଣି ବିଭାଗ ତରଫରୁ ମିଳିତ ଚଢ଼ାଉ କରାଯାଉଛି। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ରାତି ଅଧରେ ମଧ୍ୟ କିଭଳି ଭାବେ ଚଢ଼ାଉ କରାଯାଉଛି। ଧନ୍ୟବାଦ ରାଜାରାମ, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ରାଜାରାମ ରହିଥିଲେ ପ୍ରତିନିଧି, ସବିଶେଷ ସୂଚନା ରଖୁଥିଲେ ଖବରକୁ ନେଇ।